ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅଧୀନ ବର୍ତିଆ ଗ୍ରାମଠାରେ ବୁଧବାର ଦିନ ବ୍ଲକ ଆଦିବାସୀ କର୍ମଚାରୀ ଓ ଆଦିବାସୀ କଲ୍ୟାଣୀ ସଂଘ ଖପ୍ରାଖୋଲ ମିଳିତ ଉଦ୍ୟମରେ ଆନ୍ତର୍ଜାତୀୟ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଆଦିବାସୀ କଲ୍ୟାଣୀ ସଂଘ ଖପ୍ରାଖୋଲ ସଭାପତି ଶ୍ରୀଯୁକ୍ତ ବିପ୍ର ବିଶି ସଭାପତିତ୍ୱ କରିଥିଲେ ଓ ବଲାଙ୍ଗୀର ଯୁବକ କନ୍ଧ ସମାଜ ସଭାପତି ସୁରେଶ ଭୋଇ ମୁଖ୍ୟ ଅତିଥି, ଶବର ସମାଜ ଅଞ୍ଚଳ ସଭାପତି ନୃପ ନାଗ, ବ୍ଲକ ସଭାପତି ବସନ୍ତ ନାଗ, ବଙ୍ଗୋମୁଣ୍ଡା ସଭାପତି କୁବେର ଭୋଇ, ବ୍ଲକ କର୍ମଚାରୀ ସଂଘ ସଭାପତି ନିହାର ରଞ୍ଜନ ଭୋଇ, ନାରୀ ନେତ୍ରୀ ଲକ୍ଷ୍ମୀ ଶବର, ଖପ୍ରାଖୋଲ ଗଣ୍ଡ ସାଂସ୍କୃତିକ ସମାଜ ସଭାପତି ଚୌବନ ମାଝୀ, ନାରାୟଣ କିଷାନ ତନ୍ତ୍ର ଧରୁଆ, ଯଦୁମଣି ବରିହା, ଶ୍ରୀପତି ଧରୁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଦେବାଦେବୀ ଜୟବୁଢ଼ା ଦେଓ, ଜଙ୍ଗା ଦେଓଙ୍କୁ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲି ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ଏକ ସଭା ଆୟୋଜନ କରାଯାଇଥିଲା। ଆଦିବାସୀ ସଂସ୍କୃତି ଉପରେ ବିଭିନ୍ନ ମତ ପ୍ରକାଶ କରିଥିଲେ। ମଞ୍ଚ ପରିଚାଳନା ଗୋଲାପ ବିଶି ଓ ଧନ୍ୟବାଦ ଅର୍ପଣ ତୁଳାରାମ ନାୟକ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୁଳମଣି ଧରୁଆ, ଜଗଲେଶ୍ୱର ବାଗ, ଶଶିକାନ୍ତ ବିଶି, ଟିକେଶ୍ୱର ଧରୁଆ, ଶଙ୍ଖଧର ମାଝୀ, ଆଦିବାସୀ କର୍ମଚାରୀ ସଂଘ ଓ ଆଦିବାସୀ କଲ୍ୟାଣୀ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।